ନିର୍ବାଚନ ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ତୁଲାଇବା ପାଇଁ ସୁରକ୍ଷା ବାହିନୀଙ୍କ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ବିଭାଗର ପ୍ରାକ୍ ପ୍ରସ୍ତୁତି ସହ ଫ୍ଲାଗ ମାର୍ଚ୍ଚ କରାଯାଉଛି। ରାୟଗଡ଼ା ଜିଲ୍ଲାର ସଦର ମହକୁମାରେ ରାୟଗଡ଼ା ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରଖିବାକୁ ସମସ୍ତ ସ୍ଥାନରେ ପ୍ରାକ୍ ପ୍ରସ୍ତୁତି ସହ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ସନ୍ଦେଶ ଦିଆଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଦୁଇ ପ୍ଲାଟୁନ୍ ଫୋର୍ସ ସହ ରାୟଗଡ଼ା ଥାନାର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଫ୍ଲାଗ ମାର୍ଚ୍ଚ ଥାନାରୁ ଆରମ୍ଭ ହୋଇ ରେଲି ସାହି, ପାଇକ ସାହି, ବ୍ରାହ୍ମଣ ସାହି ଦେଇ ଆର୍କେ ନଗର ପର୍ଯ୍ୟନ୍ତ ବାହାରିଥିଲା। ସେଠାରୁ ନୂଆ ସାହି ଯାଇ ପୁଣି ଥାନାକୁ ଫେରିଥିଲେ। ରାୟଗଡ଼ାରେ କରାଯାଇଥିବା ଏହି ଫ୍ଲାଗ ମାର୍ଚ୍ଚ ପୋଲିସ ଫୋର୍ସଙ୍କ ସହ ଆର୍ମି ଫୋର୍ସମାନେ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତେ ଏକାଠି ହୋଇ ସେଠାରେ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ଆଗକୁ ନିର୍ବାଚନ ଥିବାରୁ ସବୁ ସ୍ଥାନରେ ଅପରାଧୀମାନଙ୍କ ଦ୍ୱାରା ହିଂସାତ୍ମକ କାର୍ଯ୍ୟକଳାପ ହେବାର ସମ୍ଭାବନା ରହିଛି। ସେଗୁଡ଼ିକୁ ରୋକିବା ପାଇଁ ସୁରକ୍ଷା ବାହିନୀଙ୍କ ଦ୍ୱାରା ସମସ୍ତ ସ୍ଥାନରେ ପ୍ରାକ୍ ପ୍ରସ୍ତୁତି ସହ ଫ୍ଲାଗ ମାର୍ଚ୍ଚ କରାଯାଉଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।